ମୁଁ ସର୍ବପ୍ରଥମେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ମୋ ଉପରେ ଆସ୍ଥା ପ୍ରକଟ କରି, ବିଶ୍ୱାସ ରଖି ଏ ସାମ୍ବିଧାନିକ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ବିନା ଭୟରେ, ବିନା ଭ୍ରାନ୍ତିରେ ଏବଂ ନିରପେକ୍ଷ ଭାବରେ ଯେଉଁ ଦାୟିତ୍ୱ ତୁଲାଇବା କଥା, ତାକୁ ଓଡ଼ିଶାର ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ପାଇଁ ସେ ଦାୟିତ୍ୱ ତୁଲେଇବି। ଆପଣ ଜାଣିଛନ୍ତି ଯେ ଏ ସରକାରର ପ୍ରତିବଦ୍ଧତା ହେଉଛି ସମାଜର ସବୁ ବର୍ଗର ଲୋକମାନଙ୍କ ପାଇଁ କିଭଳି ଭାବେ ସୁରୁଖୁରୁରେ ନ୍ୟାୟ ପ୍ରଦାନ କରାଯିବ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ ବା ରାଜନୀତିକ, ଯାହାକି ସମ୍ବିଧାନର ହେଉଛି ପ୍ରାରମ୍ଭିକ ଉଦ୍ଦେଶ୍ୟ, ସେ ଦିଗରେ ମୁଁ ଯଥାସାଧ୍ୟ ମୋର କର୍ତ୍ତବ୍ୟ ପାଳନ କରିବା ପାଇଁ ଚେଷ୍ଟିତ ହେବି ଏବଂ ଯଦି କିଛି ଭୁଲ ଭଟକା ରହିଲା, ସେଇଟା ଆପଣମାନଙ୍କ ଦାୟିତ୍ୱ, ତାକୁ କରେକ୍ସନ୍ କରିବା ପାଇଁ ମୋତେ ଜଣାଇବେ।
ସାର୍, ଲାଷ୍ଟ କ୍ୱେଶ୍ଚନ୍ ସାର୍। ବିଗତ ଦୀର୍ଘ ବର୍ଷ ଧରି ଆପଣ ସରକାରଙ୍କୁ ବହୁତ ଅସୁବିଧାରେ ପକେଇଛନ୍ତି, ସରକାରଙ୍କ ବିରୁଦ୍ଧରେ ମାମଲା ପରିଚାଳନା କରୁଥିଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଟେ ଅପୋଜିଟ୍ ରୋଲରେ ଆସିବେ, କେମିତି ଲାଗୁଛି ବର୍ତ୍ତମାନ ଏ ଟ୍ରାନଜିସନ୍?
ନାଇଁ, ମୋତେ କିଛି ଫରକ ପଡ଼ୁନି ଆଜ୍ଞା। ଦେଖନ୍ତୁ, ଗୋଟେ ଓକିଲର କର୍ତ୍ତବ୍ୟ ହେଉଛି ସେ ତା'ର ମହକିଲଙ୍କ ପାଇଁ ପ୍ରତିବଦ୍ଧତା ରଖିବ। ମୁଁ ଯେତେବେଳେ ପ୍ରାଇଭେଟ୍ ଲିଟିଗାଣ୍ଟମାନଙ୍କ ପାଇଁ ମକଦ୍ଦମା କରୁଥିଲି, ତାଙ୍କ ପ୍ରତି ସଚ୍ଚୋଟ ଭାବରେ ମୁଁ ଯେଉଁ ମୋର ଭୂମିକା ନିର୍ବାହ କରିବା କଥା, ସେ କଥା କରୁଥିଲି। ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ମୁଁ ମକଦ୍ଦମା ଲଢ଼ିବି। ତେଣୁ ସରକାରଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ଭଳି ଯାହା ଯାହା ମୋର ବୁଦ୍ଧି ବିଦ୍ୟାରେ ସମ୍ଭବ, ସେ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରି ନ୍ୟାୟ ପ୍ରଦାନ କରିବା ପାଇଁ।